ସାମ୍ପ୍ରତିକ କରୋନା ପରିସ୍ଥିତିରେ ବରଗଡ଼ ଜିଲ୍ଲା କାଇଁସିର ପଞ୍ଚାୟତ ଅନ୍ତର୍ଗତ ବାରଙ୍ଗାପାଲି ଗ୍ରାମର ପଥର ଖୋଦେଇ ଶିଳ୍ପୀମାନଙ୍କ ଦୁଃଖ ବଢ଼ିବାରେ ଲାଗିଛି। ବିଶେଷ କରି ଏଠିକାର ଲୋକମାନେ ପଥର ଖୋଦେଇରେ ବିଭିନ୍ନ ପ୍ରକାର ସିଲ୍, ଜନ୍ତା, ମୂର୍ତ୍ତି, ଷଣ୍ଢ ବଳଦ ତିଆରି କରିଥାନ୍ତି। ଏଠିକାର ପ୍ରାୟ ପରିବାର ଏହି କାର୍ଯ୍ୟ କରିଥାନ୍ତି। ଏହାକୁ ତିଆରି କରି ନିକଟସ୍ଥ ବ୍ୟବସାୟୀମାନଙ୍କୁ ବିକ୍ରି କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିଛି କିଛି କାରିଗର ନିଜେ ନିଜର ସାମଗ୍ରୀକୁ ସିଧାସଳଖ ମଧ୍ୟ ବିକ୍ରି କରିଥାନ୍ତି। କିନ୍ତୁ ବର୍ତ୍ତମାନର ଲକଡାଉନ ପରିପ୍ରେକ୍ଷୀରେ ତାଙ୍କର ଜୀବନ ଓ ଜୀବିକା ଉପରେ ପ୍ରଭାବ ଗୁରୁତର ଭାବେ ପଡ଼ିଛି। ବାହାଘର ହେଉନାହିଁ, ଫଳରେ ଏମାନେ ନିଜର ସାମଗ୍ରୀକୁ ବିକ୍ରି କରିପାରୁନାହାନ୍ତି। ବିଶେଷ କରି ମାର୍କେଟରେ ପଥରର ଚାହିଦା ରହିଥାଏ, ତେଣୁ ଏହାର ବିକ୍ରି ଜୋରସୋର ଭାବରେ ହୋଇଥାଏ। ଲକଡାଉନ ଖୋଲିଲେ ନିଜର ସାମଗ୍ରୀ ବିକିବେ ବୋଲି ଆଶା ବାଢ଼ି ବସିଛନ୍ତି। ନା ମିଳୁଛି ସରକାରୀ ସହାୟତା, ନା ବଞ୍ଚିବା ପାଇଁ ରହିଛି ଅନ୍ୟ ପନ୍ଥା। ଫଳରେ ଏମାନେ ଜୀବନ ଜୀବିକା ସହ ସଂଗ୍ରାମ କରୁଛନ୍ତି। ଏବେ ଲକଡାଉନ ଚାଲିଥିବା ବେଳେ ଏହି ସମ୍ପ୍ରଦାୟର ଲୋକମାନେ ବର୍ତ୍ତମାନ ଦୟନୀୟ ସ୍ଥିତିରେ ରହିଯାଇଛନ୍ତି। ଆଗାମୀ ଦିନରେ ଏମାନଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବିଶେଷ କରି ଲକଡାଉନ ଖୋଲିଲେ ନିଜର ବିଭିନ୍ନ ପ୍ରକାର ନିଜ ତିଆରି ସାମଗ୍ରୀ ବିକ୍ରି କରିବେ ବୋଲି ଆଶା ବଢ଼ି ବସିଛନ୍ତି। ଆଗାମୀ ଦିନରେ ସରକାର ଏମାନଙ୍କ ପାଇଁ କ'ଣ ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲକଡାଉନ ପରିସ୍ଥିତିରେ ଶିଳ୍ପୀମାନଙ୍କର ସ୍ଥିତି କିପରି ଥିଲା, ତାହା ସମୀକ୍ଷା କରିଥିଲେ ଆମ ପ୍ରତିନିଧି।
ଦେଖନ୍ତୁ, ଏଇ ପଥର କାରିଗର ମାନେ ଯେଉଁ ଅଛନ୍ତି, କେଉଁ ପ୍ରକାରରେ ସେ ଦୁଃଖ ପ୍ରକାଶ କରୁଥିଲେ, ଯେଉଁଟା ଦେଖୁଥିଲୁ ଆଜି। ଏଇଟା ଆମ କ୍ୟାମେରାମ୍ୟାନକୁ କହୁଛି, ଏଇ ପାଣି ସବୁ ଜମା ହେଇଯାଇଛି, ଯାହାକୁ ମୋଟର ସାହାଯ୍ୟରେ ସେ ପାଣିକୁ ଉଠେଇ ସାରିଲା ପରେ, ଏଇ ପଥରକୁ କାଟି ସାରିଲା ପରେ ସେ ଜିନିଷ ଗୁଡ଼ାକ ତିଆରି କରନ୍ତି ଏବଂ ବଜାରରେ ସେ ବିକ୍ରି କରନ୍ତି। କିନ୍ତୁ ଆଜି ଲକଡାଉନ୍ ସମୟରେ ଯାହାକି ପଇସା ଟଙ୍କାର ଗୋଟେ ମହତ୍ଵ, ଯେ ଯେଉଁ ଜିନିଷ କି ସେମାନେ ପାଇପାରୁନଥିଲେ, ଭୋକ ଉପାସରେ ରହି ସେମାନେ ବହୁତ ତକଲିଫ ଭୋଗ କରୁଥିଲେ। ଏବେ ସେମାନେ ଯେଉଁଟା ଦୁଃଖ ପ୍ରକାଶ କରୁଥିଲେ, ଦେଖନ୍ତୁ, ପମ୍ପ ଲଗେଇଛନ୍ତି, ପାଣିରେ ଛିଞ୍ଚିକି ସେ ପାଣି ଏଇଟା କରିସାରିଲା ପରେ ସେ ଯାହା ପଥର ଆସୁଛି, ସେ ପଥରକୁ କାଟିକି ସେମାନେ ତିଆରି କରୁଛନ୍ତି। ବିବାହରେ ଯାହା ଦିଆ ହୁଏ ସେଇ ଜିନିଷ ଗୁଡ଼ାକ ଏବଂ ପଥର ମୂର୍ତ୍ତି ଏବଂ ସାପ ବିକ୍ରି କରି ତାଙ୍କର ପରିବାର ପୋଷଣ କରୁଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁ, କାମୟାବ ଟିଭି।